ନମସ୍କାର। କାହିଁକି ବ୍ୟାନ୍ କରାଯିବ ମନୋଜ ମିଶ୍ରଙ୍କୁ? ବ୍ୟାନ୍ କରିବା ପାଇଁ ତମେ କିଏ? ଆଁ, ଓଡ଼ିଶାଟା କ'ଣ ତମ ବାପାଙ୍କର ନା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତମ ବାପାଙ୍କର? ଯଦି ବ୍ୟାନ୍ କରିବାର ଅଛି ନା, ତାହେଲେ ସିଏ ଫାଲତୁ ୱେବ୍ ମିଡ଼ିଆ ସେମାନଙ୍କୁ ବ୍ୟାନ୍ କର, ଯେଉଁମାନେ ଏ କଳିର ମୂଳ ସୂତ୍ରଧାର, ଯେଉଁମାନେ ମନୋଜ ମିଶ୍ରଙ୍କର ଯେଉଁ ବାଇଟ୍ରୁ, ଏତେ ଭଲ ବାଇଟ୍ରୁ ସେ ଛୋଟିଆ ୱାର୍ଡ଼ଟା ନେଇକରି ଭାଇରାଲ କରିକିରି ଭାଇ ଭାଇ ଭିତରେ ଝଗଡ଼ା ସୃଷ୍ଟି କରିଛନ୍ତି, ତାଙ୍କୁ ବ୍ୟାନ୍ କର। ସବୁଦିନ ପାଇଁ ସମସ୍ୟାର ସମାଧାନ ହେଇଯିବ। ବୁଝିପାରିଲେ? ଦେଖନ୍ତୁ କେଉଁ ମିଡ଼ିଆ ଥିଲା ସିଏ। ଯେତେବେଳେ ସେ ତାଙ୍କର କନକ ନ୍ୟୁଜ୍ରେ ସେ ବାଇଟ୍ଟା ଦଉ, ତାଙ୍କର ଯେଉଁ ଇଣ୍ଟରଭ୍ୟୁ ଚାଲିଥିଲା, ସେତେବେଳେ ସେ କହିଥିଲେ କି ତାଙ୍କୁ ଯଦି କୁହାଯିବ ସେ ଅନୁଭବ ଆଉ ଅରିନ୍ଦମ ଭିତରୁ କାହାକୁ ନେଇ ଫିଲ୍ମ କରିବେ, ସିଏ କହିଥିଲେ ବାବୁସେନ। ତ ସେ କ'ଣଟା ଖରାପ କହିଲେ? କ'ଣ ଖରାପ କଲେ, ତା ଉତ୍ତରଟା ମୋତେ ଦେବେ କି ଆପଣମାନେ? ଏଇଟା ପ୍ରଥମ କୋଶ୍ଚିନ୍। ଆ ପରେ କଥା ଆଗକୁ ବଢ଼ିଛି। ତେଣୁକରି ଏଇଠୁ କଥା ଆରମ୍ଭ ହେଇଛି। ଆଗ ଏଇ ପଏଣ୍ଟଟାକୁ ଧରନ୍ତୁ। କ'ଣ ପାଇଁ ଏ ଜିନିଷଟାକୁ କିଏ ସ୍ପ୍ରେଡ୍ କଲା, କିଏ ଭାଇରାଲ କଲା, ସେ ମିଡ଼ିଆକୁ ଦେଖନ୍ତୁ। ସେ ଭାସ୍କର ଚ୍ୟାନେଲ, ସେ ପ୍ରତିଦିନ ଚ୍ୟାନେଲ, ଆହୁରି ଅନେକ ଚ୍ୟାନେଲ ଅଛନ୍ତି, ତାଙ୍କର ମାଇକ୍ରେ ତାଙ୍କ ନାଁ ଅଛି। ଦେଖନ୍ତୁ, ଯେତେବେଳେ ସେ ଯାଇ ଜିତୁ ମଙ୍ଗରାଜ ଆଉ ଜିତୁ ଭାଇ ଯେ ଡାଇରେକ୍ଟର, ତାଙ୍କଠୁ ବାଇଟ୍ ନେଇଛନ୍ତି, ତାଙ୍କୁ କେବଳ ଏଇ ପଏଣ୍ଟ ସେ ପଚାରିଛନ୍ତି କି ମନୋଜ ମିଶ୍ରଙ୍କ ଆଗରେ କେହି ହିରୋ ନାହାନ୍ତି। କହିଲେ ବାବୁସେନ ନୁହଁ, କହିଲେ ଅରିନ୍ଦମ ନୁହଁ, ଆଉ ଅରିନ୍ଦମ ନୁହଁ, ଅନୁଭବ ନୁହଁ। ଇଏ କ୍ରିୟାର ପ୍ରତିକ୍ରିୟା ସେମାନେ ଦେଲେ, ଆମେ କଟକିଆ, ଇଏ ସିଏ ଯାହା ବି ହଉ। ତାପରେ ମନୋଜ ମିଶ୍ର କହିଲେ କି ମୁଁ ସମ୍ବଲପୁରିଆ, ଦକ୍ଷିଣ ଭାରତ, ଯାହା ବି ହଉ, ଦକ୍ଷିଣ ଓଡ଼ିଶା। କଥାଟା ନ ବୁଝିକି ମନୋଜ ମିଶ୍ର ବ୍ୟାନ୍। ଆରେ ଭାଇ, ରାମ ଫିଲ୍ମ ଓଡ଼ିଆ ଫିଲ୍ମ, ଆମର ଗର୍ବ ଓଡ଼ିଆ। ଆପଣ ଆଗ ଇନକ୍ୱାରି କରନ୍ତୁ କିଏ ରାମ ଫିଲ୍ମ ସେଠି ବ୍ୟାନ୍ କରେଇଲା। କଥା ନ ଶୁଣି ନ ଜାଣି ପଳେଇଲା ମନୋଜ ବ୍ୟାନ୍ କରିଦେଉ। ଆଉ ଅନୁଭବ ମହାନ୍ତି, ଆପଣ କ'ଣ କରୁଛନ୍ତି? ଆପଣ ସୋସିଆଲ ମିଡ଼ିଆରେ ଆସିକିରି ନିଜର ଅକାତ, ନିଜର ଇଜ୍ଜତ କାହିଁ ହରାଉଛନ୍ତି? ଆପଣ ଗୋଟେ ମ୍ୟାଟର ଚାଲିଛି ପୁରା, ପର୍ସନାଲ ମ୍ୟାଟର ଚାଲିଛି। ଆପଣ ଧରି ରଖନ୍ତୁ, ଇଏ ସୋସିଆଲ ମିଡ଼ିଆ ହେଉଛି ଆପଣଙ୍କ ପାଇଁ ଶନି। ଶନିଦେବ ହେଉଛନ୍ତି ସୋସିଆଲ ମିଡ଼ିଆ ଆପଣଙ୍କ ପାଇଁ। ଆପଣ ଯେତେ ସୋସିଆଲ ମିଡ଼ିଆ ଦୂରେ ରହିବେ ନା, ସେତେ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେବ। କିଛି କଥା ନାହିଁ। ଆପଣ ପୁଣି କାଲି ପଶିକି ଗୋଟେ ବାଇଟ୍ ଦେଇଦେଲେ ମନୋଜ ମିଶ୍ରଙ୍କୁ ନେଇକରି, ଅନର୍ଗଳ ଗାଳି ଦେଇଗଲେ ବାଣୀ। ଆରେ ଅନୁଭବ ଭାଇ, ଟିକେ ଭାବନ୍ତୁ, କାହିଁକି ସୋସିଆଲ ମିଡ଼ିଆ ଆପଣ ଆସୁଛନ୍ତି ଏସବୁ ଜିନିଷ କରିବା ପାଇଁ? ଲୋକ ମାନେ ଅନ୍ୟର କଳିକିନା ସୋସିଆଲ ମିଡ଼ିଆରେ ଲୋକ ଏନ୍ଜୟ କରନ୍ତି, ବୁଝିପାରିଲେ? ସମାଧାନ କେବେ ବାହାରେନି। ଆପଣଙ୍କୁ ରିକ୍ୱେଷ୍ଟ, ଯଦି ଆପଣଙ୍କ ଜୀବନର ପ୍ରୋବ୍ଲେମ୍ ସଲ୍ଭ ଆଉ ସବୁ ଜିନିଷ ସଲ୍ଭ କରିବାକୁ ଚାହୁଁଛନ୍ତି ନା, ସୋସିଆଲ ମିଡ଼ିଆ ଦୂରେଇ ରୁହନ୍ତୁ। ଭିତରେ ଭିତରେ ସବୁ କାମ ସାରି ଦିଅନ୍ତୁ, କେହି ଜାଣିପାରିବେନି। ସମସ୍ତେ ଆପଣଙ୍କର କମ୍ ମାନେ ଜୋକ୍ କରୁଛନ୍ତି ଏତେ ବଡ଼ ସୁପରଷ୍ଟାରଙ୍କର। ଆପଣ ପୁଣି ସୋସିଆଲ ମିଡ଼ିଆରେ ପୁଣି ଆସି କାଲି ମାନେ କହିଛନ୍ତି। ଆରେ ଭାଇ, ମନୋଜ ମିଶ୍ର ବି ଏବେ ବହୁତ ମାନେ ସେ ବି ବହୁତ ଖରାପ ଖରାପ କମେଣ୍ଟ ଦେଇଛନ୍ତି। ତାଙ୍କୁ ଥରେ ପଚରାଗଲା ଓଡ଼ିଶାର ମାନେ ସୁପରଷ୍ଟାର କି, ସେ କହିଲେ ସୁପରଷ୍ଟାର କେହି ନାହାନ୍ତି। ସେଟାକୁ ମୁଁ ନିଜେ ବିରୋଧ କରିଛି ମୋର ୟୁଟ୍ୟୁବରେ, ଯେଉଁଥିରେ ସେ ମନୋରଞ୍ଜନ ମିଶ୍ରଙ୍କୁ ଗୋଟେ କହୁଥିଲେ। ତାଙ୍କୁ ପଚରାଯାଇଥିଲା କି ଆପଣ ଓଡ଼ିଶା ସୁପରଷ୍ଟାର କିଏ? ସେ କହିଲେ ସୁପରଷ୍ଟାର କେହି ନାହାନ୍ତି। ତାକୁ ମୁଁ ନିଜେ ବିରୋଧ କରିଛି। ବଟ୍ ତା ମାନେ ନୁହଁ ଯେ ଇଏ ଛୋଟିଆ ଜିନିଷଟାକୁ ଏତେ ବଡ଼ ମ୍ୟାଟର ହେଇଗଲା କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଦୁଇ ଫାଳ ହେଇଗଲା। ଇଏ ରାମ ଫିଲ୍ମ ବ୍ୟାନ୍ କରିବ, ତାର ମନୋଜ ମିଶ୍ରଙ୍କୁ ବ୍ୟାନ୍ କରାଯିବ। କାହିଁକି ଭାଇ, କ'ଣ ପାଇଁ? ଯେଉଁ ପ୍ରଡ୍ୟୁସର ମାନେ ସବୁ ଜିନିଷ କରୁଛନ୍ତି, ଆପଣମାନେ ଜାଣୁଛନ୍ତି ମୂଳ ମନ୍ତ୍ର କି? ମୂଳ ମନ୍ତ୍ର ହେଉଛି social media web channel, not registered web channel, ଅକାତ lace ଇଏ ଚ୍ୟାନେଲ୍, ଯେଉଁମାନେ ଭ୍ୟୁ ପାଇଁ ଅନ୍ୟମାନଙ୍କ ସହ ଝଗଡ଼ା ଲଗାଉଛନ୍ତି। ଦେଖନ୍ତୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖନ୍ତୁ, ଦେଖନ୍ତୁ ସବ୍ୟସାଚୀ ମହାପାତ୍ରଙ୍କୁ, ତାଙ୍କର ଯେ କଣ୍ଟ୍ରୋଭର୍ସି ଆସୁଛି ସୋସିଆଲ ମିଡ଼ିଆରେ, କ'ଣ ପାଇଁ ଆସୁନି? ଅରିନ୍ଦମ ବି, ତାଙ୍କର ସୋସିଆଲ ମିଡ଼ିଆ କିଛି କଣ୍ଟ୍ରୋଭର୍ସି ନାହିଁ। ସେ ପ୍ରଥମ ଥର ପାଇଁ ଆସିକିରି ରାମ ଫିଲ୍ମ ନେଇ କହିଲେ। ଅଫକୋର୍ସ ସେ କହିବେ, କାରଣ ସେ ପ୍ରଡ୍ୟୁସର। ଆପଣମାନେ ସୋସିଆଲ ମିଡ଼ିଆକୁ ଗୋଟେ ଖେଳନା କରିସାରିଲେଣି ହାତର, ଆଉ ସୋସିଆଲ ମିଡ଼ିଆ ବାଲେ ଆପଣମାନଙ୍କ ଫାଇଦା ଉଠେଇକି ପୁରା ପୁରା ବର୍ବାଦ କରିସାରିଲେଣି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କି ଆପଣମାନେ ବୁଝୁନାହାନ୍ତି, ସୁଧୁରୁନାହାନ୍ତି। ଖରାପ ଲାଗୁଛି ସବୁଆଡ଼େ ସବୁବେଳେ ନ୍ୟୁଜ୍ ଦେଖି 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 କେଳାଙ୍କ ଭଳିଆ ଆପଣମାନେ ସବୁ ଝଗଡ଼ା କରୁଛନ୍ତି ସୋସିଆଲ ମିଡ଼ିଆରେ, ପ୍ଲାଟଫର୍ମରେ। ଫ୍ୟାନ୍ ମାନେ ପୁରା ବର୍ବାଦ କରିସାରିଲେଣି ଷ୍ଟାର ମାନଙ୍କୁ। ଫ୍ୟାନ୍ ମାନେ ଥାଆନ୍ତି ଷ୍ଟାର ମାନଙ୍କୁ ଆଗକୁ ନେବା ପାଇଁ, କିନ୍ତୁ ଆମ ଓଡ଼ିଆର ଷ୍ଟାର ମାନେ, ଫ୍ୟାନ୍ ମାନେ, ଅନୁଭବର ଷ୍ଟାର ଫ୍ୟାନ୍, ଅରିନ୍ଦମର ଫ୍ୟାନ୍, ସମସ୍ତଙ୍କ ଫ୍ୟାନ୍, ମନୋଜ ମିଶ୍ରଙ୍କ ଫ୍ୟାନ୍, ସମସ୍ତେ ଷ୍ଟାର ମାନଙ୍କୁ ଖରାପ କରିସାରିଲେଣି।
ସେମାନଙ୍କର ଇମେଜ୍ ଖରାପ କରିସାରିଲେଣି ସୋସିଆଲ ମିଡ଼ିଆରେ ଫାଲତୁ ଫାଲତୁ ବାଇଟ୍ ଦେଇକିରି। ଆଗ ଝଗଡ଼ାର ମୂଳ ମନ୍ତ୍ର ଦେଖନ୍ତୁ, ମୂଳ ଜିନିଷଟାକୁ ସଲ୍ଭ କରନ୍ତୁ, ସବୁ ସଲ୍ଭ ହେଇଯିବ। ମନୋଜ ମିଶ୍ର କହିଥିଲେ କି ଓଡ଼ିଶା ଡାଇରେକ୍ଟର ନାହାନ୍ତି, ଇଏ ନାହାନ୍ତି। ଆରେ ଭାଇ, ସେ ବହୁତ ପୁରୁଣା କଥା ହେଲା। ଓଡ଼ିଆ ଫିଲ୍ମ କାହିଁ ଚାଲୁନି, ତାପରେ ଡିବେଟ୍ ହେଇଥିଲା। ସମସ୍ତେ ସମସ୍ତ ତଥ୍ୟ ରଖିଥିଲେ। ସେ କିଛି ପଏଣ୍ଟ ସତ କହିଥିଲେ ବି କି ଓଡ଼ିଆ ଫିଲ୍ମ ଡାଇରେକ୍ଟର ନାହାନ୍ତି। ହଁ, ନାହାନ୍ତି, କ'ଣ ହେଲା ସେଠୁ? ନାହାନ୍ତି କିଏ? ମାନେ ଦମନ ପିକ୍ଚର ଆସିଲା ପରେ ଓଡ଼ିଆ ଫିଲ୍ମ ଟିକେ ଇମ୍ପ୍ରୁଭ୍ ହେଇଛି। କାରଣ ଦମନ ଫିଲ୍ମ ଯେଉଁମାନେ ଡାଇରେକ୍ଟର, ସେମାନେ ଏବେକାର ପିଲା, ତାଙ୍କୁ ମୁଁ ଜାଣିଛି। ଏତେ ବଢ଼ିଆ କନସେପ୍ଟ ସେଗୁଡ଼ା କଲେ। କିନ୍ତୁ ତା ପୂର୍ବରୁ ମୋତେ କହିଲେ, ତା ପୂର୍ବରୁ ମୋତେ କୁହନ୍ତୁ, ଏମିତି କୌଣସି ଓସ୍କାର ଡାଇରେକ୍ଟର ଥିଲେ ଆମର ଯେଉଁମାନେ ମାନେ ଓଡ଼ିଆ ଫିଲ୍ମ ଯେଉଁ ମଝିରେ ଯେଉଁ ପୋଜିସନଟା, ମୋ କଥା, ଯେଉଁ ପୋଜିସନରେ ଓଡ଼ିଆ ଫିଲ୍ମଟା ଚାଲୁନଥିଲା, ସେଇ ଟାଇମ୍ର ଡାଇରେକ୍ଟର ନାମ କହିଲେ। ମୁଁ କହୁନି ହର ପଟ୍ଟନାୟକଙ୍କ ନାଁ କହୁନି, ବ୍ରିଲିଆଣ୍ଟ ଡାଇରେକ୍ଟର। ବସନ୍ତ ନାୟକ ବ୍ରିଲିଆଣ୍ଟ ଡାଇରେକ୍ଟର। କିନ୍ତୁ ଏବେକା ଯେଉଁ ମଝିରେ ଥିଲା ଅଶୋକ ପତି, ଆମର ଆଉ ଗୋଟେ ନାଁ ମୋର ମନେ ପଡ଼ୁନି, ଯେଉଁ ତାଙ୍କ ନାଁ କ'ଣ, କଳା ହେଇକିରି ମୋଟା ହେଇ ଜଣେ, ତାଙ୍କ ନାଁ ମୋର ଠିକ୍ସେ ମନେ ପଡ଼ୁନି। ଏମାନେ କୌଣସି ଫିଲ୍ମ ଗୋଟେ କହିବ ସବୁ କପି ପେଷ୍ଟ ଫିଲ୍ମ ଥିଲା। ତ ଓଡ଼ିଆ ଫିଲ୍ମ କାହିଁ ଚାଲୁନି, ତା ଉପରେ ସେମାନେ ଡିବେଟ୍ରେ ସେ କହିଥିଲେ ତାଙ୍କ କଥାଟା। ଆରେ ଭାଇ, ସ୍ୱାଧୀନ ଦେଶ ଭାଇ, ସମସ୍ତେ ସମସ୍ତେ କଥା ରଖିପାରିବେ। ତା ମାନେ ନୁହଁ ଯେ ଏଟାକୁ ଝଗଡ଼ା କରାଯିବ କେବଳ ନେଗେଟିଭ୍ ପଏଣ୍ଟ ନେଇକରି। ପୁରା ଇଣ୍ଡଷ୍ଟ୍ରିଟାକୁ ଆପଣ ମାନେ ରୋଡ଼କୁ ଆଣି ସାରିଲେଣି ଇଏ ଷ୍ଟାର ମାନେ। ପିକ୍ଚର କଲେ ଅରିନ୍ଦମ, ତାଙ୍କର ଲସ୍ ହେଲା, କିନ୍ତୁ ବାକି ସମସ୍ତେ ମଜା ନେଉଛନ୍ତି। ସେତେବେଳେ ଅନୁଭବ ମହାନ୍ତି ପଶିଗଲେ। ଆରେ ଭାଇ, କ'ଣ କରୁଛ ତମେ? କାହିଁ ଏମିତି ହଉଛ? ନିଜର ଅକାତରା କାହିଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛ, କାହିଁ ଦେଖାଉଛ? ଆଁ ଅନୁଭବ ମହାନ୍ତି ଭାଇ, ମୁଁ ତୁମକୁ ସ୍ପେଶାଲ ରିକ୍ୱେଷ୍ଟ କରୁଛି, ସୋସିଆଲ ମିଡ଼ିଆ ଦୂରେଇ ରୁହନ୍ତୁ କିଛି ଦିନ ପାଇଁ। ଦେଖନ୍ତୁ, ଆପଣଙ୍କ କେସ୍ ବି ସଲ୍ଭ ହେଇଯିବ। ଲୋକଙ୍କୁ ଜଣାନ୍ତୁନି ଆପଣ କେସ୍। ଲୋକ ଯେତେ ଲୋକଙ୍କୁ ଜଣେଇବେ ନା ଜିନିଷଟା, ସେତେ ମ୍ୟାଟରଟା ବଢ଼ି ବଢ଼ି ଯିବ, ବଢ଼ି ବଢ଼ି ଯିବ, ବଢ଼ି ବଢ଼ି ଯିବ। କେବେ ଜଣାନ୍ତୁନି, ଦେଖିବେ ସାଙ୍ଗେ ସାଙ୍ଗେ ସଲ୍ଭ ହେଇଯିବ। Ban, ban, ban. Odia film ଆଙ୍କ ବାପାଙ୍କର ସବୁ। ଓଡ଼ିଆ ଫିଲ୍ମ ସବୁ ଏଇ ଦେଖୁଥିଲା, ଓଡ଼ିଶାର କେହି ଲୋକ ନାହାନ୍ତି। ଗୋଟେ ନାଟ ଚଲେଇଛ ବସିକିରି, ଓଡ଼ିଆ ମାନେ ଆକୁ ବ୍ୟାନ୍ କରିବୁ, ତାକୁ ବ୍ୟାନ୍ କରିବୁ, ତାକୁ ବ୍ୟାନ୍ କରିବୁ। ଆଗ ବ୍ୟାନ୍ କର ୱେବ୍ ଚ୍ୟାନେଲକୁ, ଯେଉଁମାନେ not register channel, ଯେଉଁମାନେ ଝଗଡ଼ା ଲଗେଇଛନ୍ତି, ଆଗ ତାଙ୍କୁ ବ୍ୟାନ୍ କର। ଦେଖିବ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ସବୁବେଳେ ଗୋଟେ ବାଇଟ୍ ବାଇଟ୍ ଦେଇ ଚଲେଇଛ ତମେ, କିଛି କାମଧନ୍ଦା ନାହିଁ। ସମସ୍ତେ ମିଶିକିରି ଓଡ଼ିଆ ଫିଲ୍ମକୁ ଆଗକୁ ନେବା ପାଇଁ ଚେଷ୍ଟା କର। ମନୋଜ ମିଶ୍ର ଯେଉଁ ବଡ଼ ବଡ଼ ଗପ ହୁଅନ୍ତି, ଇଣ୍ଟରନ୍ୟାସନାଲ ଲେଭେଲ, ଇଣ୍ଟରନ୍ୟାସନାଲ ଲେଭେଲ, କ'ଣ ଇଣ୍ଟରନ୍ୟାସନାଲ ଲେଭେଲ ଆପଣ କରିଦେବେ ଓଡ଼ିଆ ଫିଲ୍ମ କି? ଇଣ୍ଟରନ୍ୟାସନାଲ ଓଡ଼ିଆ ଲାଙ୍ଗୁଏଜ କେତେ କେତେ ଜଣ ଜାଣିଛନ୍ତି? ଆଗ ଓଡ଼ିଶାରେ ଚଲାନ୍ତୁ ଓଡ଼ିଆ ଫିଲ୍ମ, ଓଡ଼ିଶାରେ ଆଗ ଚାଲୁ, ତାହେଲେ ଓଡ଼ିଆ ଫିଲ୍ମର ଶିଳ୍ପ ଆଗକୁ ଯିବ। ଇଣ୍ଟରନ୍ୟାସନାଲ ଚାଲିଲେ ଓଡ଼ିଆ ଫିଲ୍ମ ତ ଶିଳ୍ପ ଆଗକୁ ଯିବନି। ଓଡ଼ିଆ ଫିଲ୍ମକୁ ଆମେ ନେବା ଇଣ୍ଟରନ୍ୟାସନାଲ ଲେଭେଲରେ। ଗୋଟେ ନାଟ ଚଲେଇଛ ବସିକିରି ଏଠି।